ଜୀବନରେ ଟଙ୍କା, ସମ୍ପର୍କ, ପଦ ଓ ପ୍ରଶଂସା ସବୁକିଛି ସବୁବେଳେ ଆମ ସହିତ ରହେ ନାହିଁ। କେତେବେଳେ ପରିସ୍ଥିତି ଏମିତି ମୋଡ଼ ନେଇଯାଏ ଯେ ଯେଉଁଠି ମଣିଷ ଭାବେ ଯେ ସବୁକିଛି ହରାଇ ଦେଇଛି। କିନ୍ତୁ ସେହି ସମୟରେ ଯଦି ଆପଣଙ୍କ ଭିତରେ ପୁଣି ଆରମ୍ଭ କରିବାର ସାହସ, ନିଜ ଉପରେ ବିଶ୍ୱାସ ଏବଂ ଶିଖିବାର ଇଚ୍ଛା ବଞ୍ଚିଛି, ତେବେ ଆପଣ ପ୍ରକୃତରେ କିଛି ହରାଇ ହିଁ ନାହାନ୍ତି। କାରଣ ବାହାରର ଜିନିଷ ହରାଇଗଲେ ଜୀବନ ଖାଲି ହୋଇପାରେ, କିନ୍ତୁ ଭିତରର ଶକ୍ତି ବଞ୍ଚିଥିଲେ ମଣିଷ ପୁଣି ନିଜ ଜୀବନକୁ ଗଢ଼ିପାରେ। ଆଜି ହେଉଛି 12 ଅଗଷ୍ଟ 2026 ମସିହାର ବୁଧବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା 25ରେ, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା 18ରେ। ପକ୍ଷ ରହିଛି କୃଷ୍ଣପକ୍ଷ, ତିଥି ରହିଛି ଅମାବାସ୍ୟା ତିଥି, ଯାହା ରାତି 11ଟା 6 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ପୁଷ୍ୟା, ଯାହା ସକାଳ 7ଟା 59 ପର୍ଯ୍ୟନ୍ତ ଅଛି ଏବଂ ପରେ ଆଶ୍ଲେଷା ନକ୍ଷତ୍ର ଆସିବ। ଯୋଗ ରହିଛି ବ୍ୟତିପାତ ଯୋଗ, ଯାହା ଅପରାହ୍ନ 3ଟା 26 ପର୍ଯ୍ୟନ୍ତ ଅଛି ଏବଂ ଏହି ସମୟରେ ଶୁଭ କାର୍ଯ୍ୟ କରିବା ପୂର୍ବରୁ ସମୟ ବିଚାର କରିବା ଉଚିତ। କରଣ ରହିଛି ଚତୁଷ୍ପଦ କରଣ, ଯାହା ସକାଳ 5ଟା 25ରୁ ଦିନ 12ଟା 27 ପର୍ଯ୍ୟନ୍ତ ଅଛି। ନାଗବକରଣ, ଯାହା ଦିନ 12ଟା 27ରୁ ରାତି 11ଟା 6 ପର୍ଯ୍ୟନ୍ତ ଅଛି। ଅମୃତ ଯୋଗ ରହିଛି ସକାଳ 5ଟା 25ରୁ 7ଟା 8 ମଧ୍ୟରେ, 9ଟା 43ରୁ 11ଟା 26 ମଧ୍ୟରେ, ଅପରାହ୍ନ 3ଟା 43ରୁ 5ଟା 26 ମଧ୍ୟରେ, ସନ୍ଧ୍ୟା 7ଟା 2ରୁ 9ଟା 16 ମଧ୍ୟରେ ଏବଂ 13 ଅଗଷ୍ଟ ଭୋର 1ଟା 43ରୁ 5ଟା 26 ମଧ୍ୟରେ। ମହେନ୍ଦ୍ର ଯୋଗ ରହିଛି ଅପରାହ୍ନ 2ଟାରୁ 3ଟା 43 ଏବଂ ରାତି 9ଟା 16ରୁ 10ଟା 45। ବକ୍ର ଯୋଗ ରହିଛି ସକାଳ 7ଟା 8ରୁ 9ଟା 43, ଦିନ 12ଟା 17ରୁ 2ଟା, ରାତି 10ଟା 45ରୁ 12ଟା 14। ଆଜିର ଶୂନ୍ୟ ଯୋଗ ରହିଛି ଦିନ 11ଟା 26ରୁ 12ଟା 17 ପର୍ଯ୍ୟନ୍ତ, 5ଟା 26ରୁ 6ଟା 18 ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା 18ରୁ 7ଟା 2 ପର୍ଯ୍ୟନ୍ତ ଏବଂ 13 ଅଗଷ୍ଟ 12ଟା 14ରୁ 1ଟା 43 ପର୍ଯ୍ୟନ୍ତ। ଏହି ସମୟରେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର ଅଟେ। ଆଜି ଆମେ ଆପଣଙ୍କର ସ୍ୱାସ୍ଥ୍ୟ, ପ୍ରେମ, ଆର୍ଥିକ ଓ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବା। ମେଷ ରାଶିର ବନ୍ଧୁଗଣ, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଶାରୀରିକ ଉର୍ଜା ଦିଗରୁ ଗ୍ରହମାନଙ୍କର ଏକ ମିଶ୍ରିତ ସଂକେତ ମିଳୁଛି। ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ତୃତୀୟ ଭାବରେ ଗୋଚର କରୁଥିବାରୁ ଆପଣଙ୍କ ଭିତରେ କାର୍ଯ୍ୟ କରିବାର ଉତ୍ସାହ, ସାହସ ଏବଂ ଶାରୀରିକ ବଳ ବଜାୟ ରହିବ। ତେବେ ତରବରିଆ ହୋଇ କୌଣସି ଶାରୀରିକ କାମ କରିବା କିମ୍ବା ଗାଡ଼ି ଚଲାଇବା ବେଳେ ସାବଧାନ ହୋଇ ରୁହନ୍ତୁ, ନଚେତ୍ ହାତ, କାନ୍ଧ କିମ୍ବା ଶରୀର ଉପର ଭାଗରେ ସାମାନ୍ୟ ଆଘାତ ଲାଗିବାର ସମ୍ଭାବନା ରହିଛି। ଆଜି ଚତୁର୍ଥ ଭାବରେ ଚନ୍ଦ୍ର ଅସ୍ତ ଅବସ୍ଥାରେ ଥିବାରୁ ଆପଣଙ୍କୁ ମାନସିକ ଅଶାନ୍ତି, ଅହେତୁକ ଚିନ୍ତା, କ୍ରୋଧ, ମୁଡ୍ ସୁଇଙ୍ଗ ଏବଂ ରାତିରେ ଗଭୀର ନିଦ୍ରା ନ ହେବା ପରି ଅନିଦ୍ରା ସମସ୍ୟା ଦେଖାଦେଇପାରେ। ଏହା ସହ ଦ୍ୱାଦଶ ଭାବରେ ବକ୍ରି ଶନିଙ୍କର ସ୍ଥିତି ଯୋଗୁଁ ଶରୀରରେ ଆଳସ୍ୟ, କ୍ଳାନ୍ତି, ପାଦ କିମ୍ବା ଯୋଡ଼ି ବିନ୍ଧା ହୋଇପାରେ। ପେଟଜନିତ ସମସ୍ୟା କିମ୍ବା ଗ୍ୟାସରୁ ବଞ୍ଚିବା ପାଇଁ ବାହାର ତେଲ ମସଲା ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ତେବେ ଚତୁର୍ଥ ଭାବରେ ଉଚ୍ଚସ୍ଥ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଗୋଚର ହେତୁ କୌଣସି ବୃହତ୍ ସ୍ୱାସ୍ଥ୍ୟ ସମସ୍ୟା କିମ୍ବା ଗଭୀର ରୋଗର ଭୟ ନାହିଁ। ଆଜି ନିଜକୁ ମାନସିକ ଭାବରେ ଶାନ୍ତ ରଖିବା ପାଇଁ ସକାଳେ ଯୋଗ, ପ୍ରାଣାୟାମ କିମ୍ବା ଧ୍ୟାନ କରନ୍ତୁ। ନିଜର ଦିନଚର୍ଯ୍ୟାକୁ ସନ୍ତୁଳିତ ରଖିଲେ ଏବଂ ଆବଶ୍ୟକ ବିଶ୍ରାମ ନେଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିବେ। ପ୍ରେମ ଜୀବନ ଦିଗରୁ ଦେଖିଲେ ଆଜି ଆପଣଙ୍କର ପ୍ରେମ ଓ ଦାମ୍ପତ୍ୟ ଜୀବନ ପାଇଁ ଗ୍ରହମାନଙ୍କର ଏକ ମିଶ୍ରିତ ସଂକେତ ମିଳୁଛି। ଆପଣଙ୍କ ରାଶିରୁ ପଞ୍ଚମ ପ୍ରେମ ଭାବରେ କେତୁଙ୍କର ସ୍ଥିତି ଏବଂ ସପ୍ତମେଶ ଶୁକ୍ର ଷଷ୍ଠ ଭାବରେ ନୀଚ ଅବସ୍ଥାରେ ଗୋଚର କରୁଥିବାରୁ ପ୍ରେମ ସମ୍ପର୍କରେ ସାମାନ୍ୟ ଭୁଲ ବୁଝାମଣା, ଅହଙ୍କାର, କ୍ରୋଧ କିମ୍ବା ମନୋମାଳିନ୍ୟ ଦେଖାଦେଇପାରେ। ଆଜି ଚନ୍ଦ୍ର ଅସ୍ତ ଥିବାରୁ ମାନସିକ ଅଶାନ୍ତି, ଅହେତୁକ ଚିନ୍ତା ଓ ମୁଡ୍ ସୁଇଙ୍ଗ ବୃଦ୍ଧି ପାଇପାରେ, ଯାହାଫଳରେ ସାଥୀଙ୍କ ସହ ଛୋଟ ଛୋଟ ଅନାବଶ୍ୟକ କଥାକୁ ନେଇ ଯୁକ୍ତିତର୍କ ହେବାର ସମ୍ଭାବନା ରହିଛି। ପୁରୁଣା ବିବାଦୀୟ ବିଷୟକୁ ଟାଣି ଆଣି କିମ୍ବା ସାଥୀଙ୍କ କାର୍ଯ୍ୟକଳାପ ଉପରେ ଅନାବଶ୍ୟକ ସନ୍ଦେହ କରିବାରୁ ନିଜକୁ ସମ୍ପୂର୍ଣ୍ଣ ଦୂରେଇ ରଖନ୍ତୁ। ବିଶେଷ କରି ପ୍ରେମୀ ଯୁଗଳ ଆଜି କୌଣସି ଜିଦ୍ କିମ୍ବା ଆବେଗରେ ଆସି ସମ୍ପର୍କ ବିଷୟରେ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ତେବେ ଚତୁର୍ଥ ଭାବରେ ଉଚ୍ଚସ୍ଥ ଦେବଗୁରୁ ବୃହସ୍ପତିଙ୍କର ଶୁଭ ପ୍ରଭାବ ଆପଣଙ୍କର ସମ୍ପର୍କକୁ ରକ୍ଷା କରିବାରେ ବୃହତ୍ ସାହାଯ୍ୟ କରିବ। ଆଜି ନିଜର କ୍ରୋଧ, ଜିଦ୍ ଓ ସନ୍ଦେହୀ ଭାବନା ଉପରେ ନିୟନ୍ତ୍ରଣ ରଖି ସାଥୀଙ୍କ ଭାବନା, ପସନ୍ଦ ଓ ଆବଶ୍ୟକତାକୁ ଆନ୍ତରିକତା ସହ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ସାଥୀଙ୍କ ସହ କିଛି ରୋମାଣ୍ଟିକ୍ ସମୟ ବିତାନ୍ତୁ। ଦୁହିଁଙ୍କ ମଧ୍ୟରେ ଜଣେ ଶାନ୍ତ ରହି ସ୍ମାର୍ଟଲି ହ୍ୟାଣ୍ଡେଲ୍ କଲେ ଆଜିର ସବୁ ମନୋମାଳିନ୍ୟ ସମାପ୍ତ ହୋଇ ଆପଣଙ୍କର ପ୍ରେମ ସମ୍ପର୍କ ଆହୁରି ନିବିଡ଼, ମଧୁର ଓ ମଜବୁତ ହୋଇପାରିବ।
ଆର୍ଥିକ ଦିଗରୁ ଦେଖିଲେ ଆପଣଙ୍କର ଦିନଟି ଆଜି ମୋଟାମୋଟି ଭଲ ରହିପାରେ। ଆଜି ଆପଣଙ୍କର ଆୟ ଓ ଆର୍ଥିକ ଯୋଜନାକୁ ନେଇ କିଛି ସକାରାତ୍ମକ ସଂକେତ ମିଳୁଛି। ପୂର୍ବରୁ କରିଥିବା କାମରୁ ଟଙ୍କା ମିଳିବା, ଅଟକିଥିବା ପେମେଣ୍ଟ ଆସିବା କିମ୍ବା କୌଣସି ପୁରୁଣା ଆର୍ଥିକ ବିଷୟରେ ସମାଧାନ ମିଳିବାର ସମ୍ଭାବନା ରହିଛି। ବ୍ୟବସାୟ କରୁଥିବା ମେଷ ରାଶିର ଲୋକମାନେ ନୂଆ ଗ୍ରାହକ, ନୂଆ କାମ କିମ୍ବା ପୁରୁଣା ସମ୍ପର୍କ ମାଧ୍ୟମରେ ଲାଭର ସୁଯୋଗ ପାଇପାରନ୍ତି। ତେବେ ଆଜି ଆର୍ଥିକ ନିଷ୍ପତ୍ତିରେ ଅତିରିକ୍ତ ଉତ୍ସାହ ଦେଖାଇବା ଠିକ୍ ହେବ ନାହିଁ। ହଠାତ୍ କୌଣସି ବଡ଼ ଜିନିଷ କିଣିବା କିମ୍ବା ଅଧିକ ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ ନିଜ ବଜେଟକୁ ଯାଞ୍ଚ କରନ୍ତୁ। ଆଜି ଛୋଟ ଛୋଟ ଖର୍ଚ୍ଚ ମିଶି ଆପଣଙ୍କର ଆର୍ଥିକ ସନ୍ତୁଳନକୁ ପ୍ରଭାବିତ କରିପାରେ। ତେଣୁ ଆବଶ୍ୟକତା ଓ ଇଚ୍ଛା ମଧ୍ୟରେ ତଫାତ ବୁଝି ଖର୍ଚ୍ଚ କରିବା ଭଲ ହେବ। ନିବେଶ କରିବାର ଚିନ୍ତା ଥିଲେ ଆଜି ତୁରନ୍ତ ନିଷ୍ପତ୍ତି ନ ନେଇ ସମସ୍ତ ତଥ୍ୟ ଭଲ ଭାବରେ ବୁଝନ୍ତୁ। ବିଶେଷ କରି ଅଧିକ ଲାଭର ଲୋଭରେ ବଡ଼ ରିସ୍କ ନେବାରୁ ଦୂରେଇ ରୁହନ୍ତୁ। ତେବେ କାହାକୁ ଟଙ୍କା ଧାର ଦେବା ସମୟରେ ମଧ୍ୟ ନିଜର ଆର୍ଥିକ ସୁରକ୍ଷାକୁ ପ୍ରଥମେ ଦେଖନ୍ତୁ। ସମ୍ପୂର୍ଣ୍ଣ ଦିନକୁ ଦେଖିଲେ ଆଜି ମେଷ ରାଶି ପାଇଁ ଧନ ଆସିବା ସହିତ ତାହାକୁ ସଠିକ୍ ଭାବରେ ସଞ୍ଚୟ ଓ ପରିଚାଳନା କରିବା ଅଧିକ ଜରୁରୀ। ଆଜିର ଏକ ସଠିକ୍ ଆର୍ଥିକ ନିଷ୍ପତ୍ତି ଆଗାମୀ ଦିନରେ ଆପଣଙ୍କୁ ଭଲ ସ୍ଥିରତା ଦେଇପାରେ। ତେବେ କ୍ୟାରିୟର ଦିଗରୁ ଦେଖିବାକୁ ଗଲେ ଆଜିର କ୍ୟାରିୟର ଦିଗ ଆପଣଙ୍କ ପାଇଁ ଉତ୍ସାହଜନକ ରହିପାରେ। ଆପଣ ନିଜର କାମରେ ଯେଉଁ ପରିଶ୍ରମ କରୁଛନ୍ତି, ତାହାର ଫଳ ଧୀରେ ଧୀରେ ଦେଖିବାକୁ ମିଳିପାରେ। ଅଫିସରେ ଦାୟିତ୍ୱ ବଢ଼ିବା ସହିତ ନିଜର କ୍ଷମତା ପ୍ରମାଣ କରିବାର ସୁଯୋଗ ମଧ୍ୟ ମିଳିପାରେ। ବରିଷ୍ଠ ଅଧିକାରୀ କିମ୍ବା ଅନୁଭବୀ ବ୍ୟକ୍ତିଙ୍କ ସହଯୋଗ ଆପଣଙ୍କର କାମକୁ ଆଗକୁ ନେବାରେ ସାହାଯ୍ୟ କରିପାରେ। ତେବେ କର୍ମକ୍ଷେତ୍ରରେ କୌଣସି ପ୍ରକାରର ଅଫିସ ଗୁଜବ, କୂଟନୀତି କିମ୍ବା ସହକର୍ମୀଙ୍କର ଅନାବଶ୍ୟକ ଯୁକ୍ତିତର୍କରୁ ନିଜକୁ ସମ୍ପୂର୍ଣ୍ଣ ଦୂରେଇ ରଖନ୍ତୁ। ବ୍ୟବସାୟ କରୁଥିବା ମେଷ ରାଶିର ଲୋକମାନେ ଆଜି ନୂଆ କାମ, ଗ୍ରାହକ କିମ୍ବା ବ୍ୟବସାୟିକ ସମ୍ପର୍କ ମିଳିବାର ସମ୍ଭାବନା ଦେଖିପାରନ୍ତି। ତେବେ ପ୍ରତ୍ୟେକ ସୁଯୋଗକୁ ତୁରନ୍ତ ଗ୍ରହଣ କରିବା ପରିବର୍ତ୍ତେ ତାହାର ଦୀର୍ଘମିଆଦୀ ପ୍ରଭାବ ବିଚାର କରନ୍ତୁ। କୌଣସି ନୂଆ ଚୁକ୍ତିପତ୍ର କିମ୍ବା ଗୁରୁତ୍ୱପୂର୍ଣ୍ଣ କାଗଜରେ ଦସ୍ତଖତ କରିବା ପୂର୍ବରୁ ସମସ୍ତ ସର୍ତ୍ତ ଭଲ ଭାବରେ ଯାଞ୍ଚ କରିନିଅନ୍ତୁ। ଚାକିରି ପରିବର୍ତ୍ତନ କିମ୍ବା ନୂଆ କ୍ୟାରିୟର ଦିଗକୁ ଯିବାକୁ ଚାହୁଁଥିଲେ ଆଜି ଯୋଜନା କରିବା ପାଇଁ ଭଲ ସମୟ ଅଟେ। ନିଜର କୌଶଳ, ଅନୁଭବ ଓ ଲକ୍ଷ୍ୟକୁ ମେଳାଇ ଆଗକୁ ଚାଲନ୍ତୁ। ଆଜି ନିଆଯାଇଥିବା ଏକ ଚିନ୍ତାଶୀଳ ପଦକ୍ଷେପ, ନିଜର ଧୈର୍ଯ୍ୟ ଓ ସଠିକ୍ କାର୍ଯ୍ୟଶୈଳୀ ଆଗାମୀ ଦିନରେ ଆପଣଙ୍କ ପାଇଁ ବହୁତ ସଫଳତାର ସୁନେଲି ଦ୍ୱାର ଖୋଲିଦେବ।